ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ପାଇଁ ତ ଆପଣ ଅପେକ୍ଷାରତ ଥିବେ, କିନ୍ତୁ ପ୍ରଥମ କଥା ଦେଖିବା ଟେଷ୍ଟ ଆଣ୍ଡ ଟ୍ରଷ୍ଟ ଫର୍ମୁଲାରେ। Doubt is easy, faith is difficult. ସନ୍ଦେହଟା ସହଜ ଆଜ୍ଞା, ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସକୁ ଅଭିବୃଦ୍ଧି, ତାକୁ ବ୍ୟବହାର କଲେ ତାର ଅଭିବୃଦ୍ଧି ଘଟେ। କିନ୍ତୁ ଆମେମାନେ କ'ଣ କରୁଛେ? We are having more faith over our doubt and more doubt over our faith. ସବୁ ଅସୁବିଧା ଆଜ୍ଞା। ମାନେ ଆପଣ ବିଶ୍ୱାସକୁ ବେଶୀ ଅବିଶ୍ୱାସ, ଅବିଶ୍ୱାସକୁ ବେଶୀ ବିଶ୍ୱାସ। ତେଣୁ ନିଶ୍ୱାସ ପ୍ରଶ୍ୱାସରୁ ବିଶ୍ୱାସ ଶବ୍ଦ ସୃଷ୍ଟି। କାହାକୁ ନେଇ ଆଜ୍ଞା? ଟେଷ୍ଟ ଆଣ୍ଡ ଟ୍ରଷ୍ଟ ଫର୍ମୁଲା ମୁଁ କାହିଁକି କହିଲି ଆପଣଙ୍କୁ? ନିଶ୍ଚିତ ଭାବରେ କହିବି। ଭାଗ୍ୟଫଳ କାର୍ଯ୍ୟକ୍ରମକୁ ଦେଖିଲେ ଏ ଯେଉଁ 12ଟି ରାଶି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ପ୍ରତି ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ, ଯାହା ଫଳରେ ଘରେ ତିନୋଟି ରାଶି ବ୍ୟକ୍ତି ବା ଆପଣଙ୍କର ସମସ୍ତଙ୍କ ପରିବାରର ଗୋଟେ ରାଶି ହେଲେ ମଧ୍ୟ କାର୍ଯ୍ୟକଳାପ ତଫାତ। ଆଚ୍ଛା, ଆପଣମାନେ ଯାଆଁଳା ଛୁଆ, ଟ୍ୱିନ୍ସ କହୁଛନ୍ତି, ଗୋଟିଏ ଭଗବାନ ଦୁନିଆରେ ଗଛର ଯୋଡ଼ିଏ ପତ୍ରକୁ ଗୋଟିଏ କଲେନି, ଆଉ ଆପଣ ମିନିଟ୍, 2 ମିନିଟ୍, 5 ମିନିଟ୍, 15 ମିନିଟ୍ ଡିଫରେନ୍ସ ହେଲେ ପଳେଇ ଆସିବ? ଆସିବନି। କାହିଁକି ଆସିବନି? ପ୍ରାମାଣିକ ତଥ୍ୟ। ସେଥିପାଇଁ ତ ନିଆଯାଉଛି ଥମ୍ ଇମ୍ପ୍ରେସନ୍। ଏଇ ଯେଉଁ ଆଙ୍ଗୁଠିର ଚକ୍ର ଅନ୍ୟ ଆଙ୍ଗୁଠିକି ମିଶିବ ନାହିଁ। ସେଥିପାଇଁ ପାସପୋର୍ଟ କୁହନ୍ତୁ ବା ଆପଣ ଯେତେବେଳେ ମାଲି ମକଦ୍ଦମାରେ ସମ୍ପୃକ୍ତ ହୁଅନ୍ତି, ବନ୍ଦିକି ଯାଆନ୍ତି, ଥମ୍ ଇମ୍ପ୍ରେସନ୍ ନିଆଯାଏ। ଯେହେତୁ ଯେତେ ପ୍ରକାର ଅପରାଧ କରାଯାଏ, ତାକୁ ଗୋଟିଏ ଆଙ୍ଗୁଠି ଗୋଟିଏ ଆଙ୍ଗୁଠି ମିଶେ। ଏଣୁ ଆପଣ ରାଶି ଏକା ହେଇଗଲେ ଯେ ଭାଗ୍ୟଫଳ ଏକା ହେଇଯିବ ଭାବିବାଟା ଭୁଲ। ଫରେ ଏକା ରାଶି ଏକା ନକ୍ଷତ୍ର କଥା ବହୁତ ଲୋକ କୁହନ୍ତି ଆଜ୍ଞା, ଏକା ନାଁର ପ୍ରଥମ ଅକ୍ଷର ହେଲେ ରାଜଜୋଟକ। ନାହିଁ ଆଜ୍ଞା, ମୋର ସୀମିତ ଜ୍ଞାନ ଭିତରେ ମନା କରିବି। ତୁଳା ରାଶି, ରା ରା ରୁ ରେ ତ ତା ହେଲେ ତୁଳା ରାଶି। ରାରୁ ରାମ, ରାରୁ ରାବଣ, କ'ଣ ମିତ୍ର ଆଜ୍ଞା? ରାଜଜୋଟକ। ସେମିତି ଆଜ୍ଞା କ କା କି କୁ କେ ମିଥୁନ ରାଶି, କରୁ କଂସ କରୁ କୃଷ୍ଣ, କ'ଣ ରାଜଜୋଟକ ଆଜ୍ଞା? ନାଇଁ। ଯେହେତୁ କାର୍ଯ୍ୟକଳାପକୁ ନେଇ ନାଁ ଦେଇଦେଲେ ଯେ ଏକା ହେଇଯିବ ଭାବିବାଟା ଭୁଲ। ତେଣୁ ଆମେ ଆଲୋଚନା କରିବା ଆଜିର କଥା, 12ଟି ରାଶି, ପ୍ରତି ରାଶିରେ ତିନି ତିନିଟି ନକ୍ଷତ୍ର। ମେଷରୁ ଆରମ୍ଭ କରିବା। ମେଷର ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଜନ୍ମ ବେଳକୁ କେତୁ ମହାଦଶା। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା। 3/1 କୃତିକା ନକ୍ଷତ୍ର ମେଷ ରାଶି, ଜନ୍ମ ବେଳକୁ ରବି ମହାଦଶା। ଯେଉଁ ନକ୍ଷତ୍ର ହଉନା କାହିଁକି, ଯେଉଁ ବ୍ୟକ୍ତି ବିଶେଷ ହୁଅନ୍ତୁ ନା କାହିଁକି, ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି ଉପଲବ୍ଧି ହେବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ନିଜ ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ମିଶି ଅଧିକ ଉପାର୍ଜନ କରିବା ସକାଶେ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଭୂ ସମ୍ପତ୍ତି କ୍ରୟ କରିବେ। କରୋନା ପାଇଁ ନା ଆଜ୍ଞା, ସବୁ ଚାଲିଛି ଆଜ୍ଞା। କାର୍ଯ୍ୟାଳୟ ଚାଲିଛି, ଭାର୍ଯ୍ୟାଳୟ ଚାଲିଛି, ଭୋଜନାଳୟ, କିନ୍ତୁ ନୀତି ନିୟମ ଭିତରେ। ଏଣୁ ମେଷ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ। ବୃଷ ରାଶି, 3/2 କୃତିକା ବୃଷ, ଜନ୍ମ ବେଳକୁ ରବି ମହାଦଶା। 4/2 ରୋହିଣୀ ବୃଷ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 5/2 ମୃଗଶିର ନକ୍ଷତ୍ର ବୃଷ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଯେଉଁ ନକ୍ଷତ୍ର ହଉନା କାହିଁକି, ଯେଉଁ ବ୍ୟକ୍ତି ବିଶେଷ, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ଯିଏ ଯାହାର ଫଳାଫଳ। ଆପଣଙ୍କର ରାଜଯୋଗ ଅଛି, ଗଜକେଶରୀ ଯୋଗ ଅଛି, କ'ଣ ଭାରତର ପ୍ରେସିଡେଣ୍ଟ ହେଇଯିବେ? ନା ଆଜ୍ଞା, କୂଳର ସଭାପତି ହେବେ।
ଯେଉଁ ଅନୁଷ୍ଠାନର ସଭାପତି ହେବେ, ଆପଣଙ୍କର ରାଶି ଜଣେ ରାଷ୍ଟ୍ରପତି ଭାରତର ହେଲେ ବୋଲି ଆପଣ ସେଇ ସ୍ତରକୁ ଯିବାଟା ନାହିଁ। ଯିଏ ଯାହାର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ପ୍ରାରବ୍ଧ କର୍ମଫଳ ଜାତକରେ 9 ଘରୁ ନିଆଯାଉଛି, ପ୍ରାରବ୍ଧ କର୍ମଫଳ ତାକୁ ଧରି ଆପଣ କରିବେ। ଏଣୁ ବୃଷ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ। ଅତି ସୁଚାରୁ ରୂପେ ନିଜର ବାଣିଜ୍ୟ ବ୍ୟବସାୟକୁ କର୍ତ୍ତବ୍ୟନିଷ୍ଠ ହୋଇ ସମ୍ପାଦନ କରିବେ। ଏକତରଫା କାର୍ଯ୍ୟକ୍ରମ ହେଲା ଯେ ଆପଣଙ୍କର ଶିକ୍ଷାନୁଷ୍ଠାନ ହେଉ, ବ୍ୟବସାୟିକ ପ୍ରତିଷ୍ଠାନ ହେଉ, ଆଦର୍ଶରେ ଅନୁପ୍ରାଣିତ ହେବେ। ଏପରିକି ରାଜ୍ୟ, ଦେଶ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସୁଖ୍ୟାତି ଅର୍ଜନ କରିବା ପାଇଁ ଅନ୍ୟ ଲୋକମାନଙ୍କର କଟୁ ସମାଲୋଚନାକୁ ଭ୍ରୂକ୍ଷେପ ନ କରି ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଏପରିକି ଆପଣଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ହୋଇ ରାଜ୍ୟ ସରକାର, କେନ୍ଦ୍ର ସରକାର ଆପଣଙ୍କୁ ଶିକ୍ଷା ବିଭାଗରେ ଉପଦେଷ୍ଟା ଭାବରେ ଗ୍ରହଣ କରିବେ। ଗଲେ ଲୋକ ଆପଣଙ୍କୁ ସମାଲୋଚନା ବି କରିବେ। ଆଜ୍ଞା, ଚାରିଟି ଷ୍ଟାର୍ଟସ୍ ଫ୍ରମ୍ ହୋମ୍, ଆପଣଙ୍କର ଆଦର୍ଶ। ଆଜ୍ଞା, ଆଦର୍ଶରେ ଅନୁପ୍ରାଣିତ ହେବା। Never give an example, try to an example. ନିଜେ ଉଦାହରଣ ହେବାକୁ ଚେଷ୍ଟା କରନ୍ତୁ, ଉଦାହରଣ ଦେବାର ଆବଶ୍ୟକତା ନାହିଁ। ଯେହେତୁ କି ବୃଷ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଦକ୍ଷତା ପ୍ରତିପାଦନ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ, ତିନିଟି ନକ୍ଷତ୍ର, 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, ଜନ୍ମ ବେଳକୁ ଆପଣଙ୍କ ରାହୁ ମହାଦଶା। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ଜନ୍ମ ବେଳକୁ ବୃହସ୍ପତି। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ମିଥୁନ ରାଶି ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହେଇଥିଲେ ମଧ୍ୟ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରରେ ରହିଲେ ମଧ୍ୟ ଗଠନମୂଳକ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କୁ ଚକିତ କରିଦେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଏପରିକି ବେକାରମାନଙ୍କ ପାଇଁ ସୁବିଧା ସୁଯୋଗ, ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ, ଜାତୀୟକରଣ ବ୍ୟାଙ୍କ, ରିଜର୍ଭ ବ୍ୟାଙ୍କ, ଏପରିକି ଆଇନଗତ କ୍ଷେତ୍ର କଥା କହିବି, ଯେହେତୁ କି ମିଥୁନ ରାଶିଠୁ ନବମ ହେଲା ଭାଗ୍ୟ, ଉଚ୍ଚଶିକ୍ଷା, ବିଚାର ବିଭାଗ କ୍ଷେତ୍ରରେ ମଧ୍ୟ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ କର୍ମକ୍ଷେତ୍ରରେ ଜଏନ୍ କରିବା ସୁନିଶ୍ଚିତ। କିନ୍ତୁ ଆଜି ନାହିଁ ଆଜ୍ଞା, ଆଗକୁ ଯେଉଁ ଆସୁଛି ଆପଣଙ୍କ ରାସ୍ତା ସରଳ ସୁଗମ ହୋଇପଡ଼ିବ। ଏହି ଶୁଭ ସମୟ ମିଥୁନ ରାଶି ପାଇଁ 20/11/2020 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଜନ୍ମ ବେଳକୁ ଶନି ମହାଦଶା। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ଜନ୍ମ ବେଳକୁ ବୁଧ ମହା। ଇଏ ଗାଣିତିକ ହିସାବ ନିକାଶ ପାଇଁ A square minus B square, A plus B and A minus B କରିକି ତ ଆପଣ ଅଙ୍କଟା କରିବେ ନା। ତେଣୁ ରାଶି ନକ୍ଷତ୍ର ପ୍ରକାର ହିସାବ ନିକାଶ କରିବେ। Today's closing balance, tomorrow's opening balance. ଯଦି କ୍ଲୋଜିଂ ବାଲାନ୍ସ ଭୁଲ ହେବ, ଓପନିଂ ବାଲାନ୍ସ ଠିକ୍ ହେବ ଆଜ୍ଞା। ତେଣୁ କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଅତି ଚତୁରତାର ସହିତ ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ କାର୍ଯ୍ୟକାରୀ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଅନ୍ୟମାନଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ଆପଣଙ୍କର ମନୋବଳକୁ ସୁଦୃଢ଼ କରିଦେବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ନିଜର ପୁଅ ଝିଅ ଏପରିକି ରକ୍ତ ସମ୍ପର୍କୀୟ ମାନେ ନିଜ ନିଜର ଯୋଗ୍ୟତା ଦକ୍ଷତାକୁ ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବେ। ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଦେବେ। ଯଦିଓ ସ୍ୱତନ୍ତ୍ର ଭାବରେ ଆପଣ କିଛି କାର୍ଯ୍ୟକ୍ରମ କରିବେ, ତାହେଲେ ଆପଣଙ୍କ ପାଇଁ ରକ୍ତ ସମ୍ପର୍କୀୟ ମାନେ ପ୍ରତ୍ୟେକ କ୍ଷେତ୍ରରୁ ସହଯୋଗ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ କେତୁ ମହାଦଶା। 11/5 ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା। 12/5 ଉତ୍ତର ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ରବି ମହାଦଶା। ସିଏ ଗାଣିତିକ ହିସାବ, କିନ୍ତୁ ଅତି ଚତୁର ଆଜ୍ଞା। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେବେ। ରାଜନୀତି କ୍ଷେତ୍ରରେ ମଧ୍ୟ ନିଜକୁ ନିୟୋଜିତ କରିବେ। ତୁମର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ରାଜନୀତି କ୍ଷେତ୍ରରେ ଆପଣଙ୍କୁ କିଛି ପଦପଦବୀରେ, ଆଳଙ୍କାରିକ ପଦପଦବୀରେ ରଖିବାର ଷଷ୍ଠ ସୂଚନା ମିଳୁଛି। କର୍ମକ୍ଷେତ୍ରରେ ମଧ୍ୟ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing the work in a war footing manner, 6 ମାସର କାମକୁ 2 ମାସରେ କରିକି ଦେଖେଇବେ। ତେଣୁ ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ଭବିଷ୍ୟତରେ ଏହା ଆପଣଙ୍କୁ ବିଦେଶ ଯାତ୍ରା କରିବା କ୍ଷେତ୍ରରେ, ଅଧିକ ଉପାର୍ଜନ କରିବା କ୍ଷେତ୍ରରେ ବହୁ ମାତ୍ରାରେ ସହାୟକ ହେବ। ଯେଉଁମାନେ ବିବାହ କରିନାହାନ୍ତି, ବିବାହ ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ। ସିଂହ ରାଶି ପାଇଁ 10/5, 11/5, 12/5। ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ତେଣୁ ସିଂହ ରାଶି ପାଇଁ ଗୁରୁ ଶୁଦ୍ଧି ଥିବା ଯୋଗୁଁ ନିଶ୍ଚିତ ଭାବରେ ରହିଯାଇଥିବା ପୁଅ ଝିଅ ରକ୍ତ ସମ୍ପର୍କୀୟମାନଙ୍କର ମାଙ୍ଗଳିକ କାର୍ଯ୍ୟ ହେବା ସୁନିଶ୍ଚିତ। ଆପଣ ମଧ୍ୟ ମାନବିକତା ଦୃଷ୍ଟିକୋଣରୁ ଶ୍ରମଦାନ କରିବା ସଙ୍ଗେ ସଙ୍ଗେ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି ଆଜ୍ଞା କ୍ଷମା କରିବେ, କନ୍ୟାସ ମାୟାମତି, ଲୁକିଂ ଲଣ୍ଡନ ଗୋଇଂ ଆମେରିକା, ଗୋଟେ ପଟେ ଯାଉଥିବେ, ଗୋଟେ ଗୋଟେ କଥା କହୁଥିବେ। ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହିବ ନାହିଁ। କଣ୍ଟା ବାଡ଼ରେ ଲୁଗା ପକେଇଲା ପରି ଝଗଡ଼ା କରିବେ। ଏପରିକି ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ କନ୍ୟା ରାଶି ପାଇଁ କହୁଛି, 12/6, 13/6, 14/6, 12/6 ଉତ୍ତର ଫାଲ୍ଗୁନ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଆଶା ନିରାଶାରେ ପରିଣତ ହେବ। କୌଣସି ବ୍ୟକ୍ତି ବିଶେଷ ଆପଣଙ୍କର ଚରିତ୍ର ସଂହାର କରିବେ। ବିଦ୍ୟୁତ ଗଣମାଧ୍ୟମ, ଟିଭି, ପ୍ରିଣ୍ଟ ମିଡ଼ିଆ, ଖବରକାଗଜ କ୍ଷେତ୍ରରେ ମିଥ୍ୟା ମନଗଢ଼ା ଦେଇ ଚରିତ୍ର ସଂହାର କରିବେ, ମନୋବଳ ଦୁର୍ବଳ ହୋଇପଡ଼ିବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ବହୁମାତ୍ରାରେ ଇଷ୍ଟ ଖଣ୍ଡନ ହେବ ଏବଂ ରୋଗ ମଧ୍ୟ ଉପଶମ ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/22 ଚିତ୍ରା ନକ୍ଷତ୍ର ତୁଳା ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, ଜନ୍ମ ବେଳକୁ ରାହୁ ମହାଦଶା। 16/7 ବିଶାଖା ନକ୍ଷତ୍ର ତୁଳା ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଅତି ଚତୁର ଆଜ୍ଞା, ପ୍ରତ୍ୟେକ କ୍ଷେତ୍ର, ଇନ୍ସ ଆଣ୍ଡ ଆଉଟ୍ସ, ଘରେ ଆଉ ବାହାରେ, କର୍ମକ୍ଷେତ୍ରରେ ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। ଆସୁଥିବା ବିପଦକୁ ମଧ୍ୟ ଅତିକ୍ରମ କରିବେ। ସମସ୍ତଙ୍କ ସହିତ ଆପଣଙ୍କର ଗୋଟିଏ ଭଲ ଚରିତ୍ର ଯେ you will function just like a theatre screen. ଆପଣ ସ୍କ୍ରିନ୍ ଦେଖିଛନ୍ତି ଆଜ୍ଞା, ପିକ୍ଚର ହଲ୍ରେ, ଟିଭିରେ ବି ଦେଖିଛନ୍ତି, theatre screen which accepts all colour and all roles. ଇନ୍ଦ୍ରଧନୁ ପରି ସାତ ଯାକ ରଙ୍ଗକୁ ସେ ଗ୍ରହଣ କରେ, ମାନେ ହିରୋ ଭିଲେନ୍ ଠାରୁ ଆପଣଙ୍କର କମେଡ଼ି ପର୍ଯ୍ୟନ୍ତ ଚରିତ୍ରକୁ ବି ଗ୍ରହଣ କରେ। ମାନେ picture ends, it remains white. ସରିଗଲା ପରେ ଯେଉଁ ଧଳାକୁ ସେ ଧଳା। ଏଣୁ ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ସମସ୍ତଙ୍କର ପ୍ରିୟ ପାତ୍ର ହେବା ସୁନିଶ୍ଚିତ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, ଜନ୍ମ ବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଜନ୍ମ ବେଳକୁ ବୁଧ ମହାଦଶା। ବିଛା ପରି ପ୍ରକୃତି, ମୁଁ ଆପଣଙ୍କ ସହିତ ଏକମତ, କିନ୍ତୁ ମାତ୍ର ଯଦି କହିବାର ଅର୍ଥ ଗ୍ରହମାନଙ୍କୁ ଗ୍ରହಂ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷଃ। ଯେହେତୁ କି ବିଛା ରାଶି ଠାରୁ ତୃତୀୟ ମକର ରାଶି ଘରରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ଶନି ଅବସ୍ଥାନ କରିଛନ୍ତି। ବୃହସ୍ପତି ଶୁଭ ସ୍ଥିତିରେ ଥିବା ଯୋଗୁଁ ନିଜର ଉପସ୍ଥାପନା ଶୈଳୀ, ବାକ୍ୟ ବିନିମୟ, ଯୁକ୍ତିତର୍କ, ସାଙ୍ଗଠନିକ ସ୍ତରରେ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ରାଜନୀତି କ୍ଷେତ୍ରରେ କୌଣସି ବ୍ୟକ୍ତିବିଶେଷଙ୍କ ସହିତ ସମ୍ପର୍କ ରଖିବେ। ନିଜର ଦେଶ, ଜିଲ୍ଲା, ରାଜ୍ୟକୁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେହ ମନ ସୁସ୍ଥ ରହିବ। ଧନୁରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ। 19/9 ମୂଳା ନକ୍ଷତ୍ର ଧନୁରାଶି, ଜନ୍ମ ବେଳକୁ କେତୁ ମହାଦଶା। 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା। 21/9 ଉତ୍ତରଷାଢ଼ ନକ୍ଷତ୍ର ଧନୁରାଶି, ଜନ୍ମ ବେଳକୁ ରବି ମହା। ଧନୁ ପରି ନମ୍ରତା, ସରଳତା, ନୀରବତା, କିନ୍ତୁ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ଯୋଗୁଁ ଆପଣଙ୍କ ସରଳତା, ନୀରବତା ଆପଣଙ୍କ ପାଇଁ ଦୁର୍ବଳତା ହୋଇପଡ଼ିବ। ମାନସିକ ଅଶାନ୍ତି ଭିତରେ ଗତି କରିବେ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଚରିତ୍ର ସଂହାର କରିବେ। ଏପରିକି ଭୂ ସମ୍ପତ୍ତିକୁ ନେଇ, ଘରର କାନ୍ଥକୁ ନେଇ ହେଉ ମାଲି ମକଦ୍ଦମା, ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ ମକଦ୍ଦମା ମଧ୍ୟ ହେବ। ତେଣୁ ଆପଣଙ୍କ ସରଳତା, ନିରବତା ପାଇଁ ଭଣ୍ଡାମି, ଠକାମି, ଗୁଣ୍ଡାମିର ମଧ୍ୟ ଶିକାର ହେବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବାକୁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଏହି ମନ୍ତ୍ରକୁ ପଠନ କରନ୍ତୁ, ଗୁପ୍ତ ଶତ୍ରୁମାନେ ସୁପ୍ତ ରହିବେ। ମକର ରାଶି ଅତ୍ୟନ୍ତ ଧୃତ ଆଜ୍ଞା। କାହିଁକି ଧୃତ କଥା କହିଲି? ମକର ରାଶିରେ ତିନୋଟି ନକ୍ଷତ୍ର ହେବ। 21/10 ଉତ୍ତରଷାଢ଼ ମକର, ଜନ୍ମ ବେଳକୁ ରବି ମହାଦଶା। 22/10 ଶ୍ରବଣା ନକ୍ଷତ୍ର ମକର ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି, ଜନ୍ମ ବେଳକୁ ମଙ୍ଗଳ ମହା। ଧୃତ କହିବାର ଉଦ୍ଦେଶ୍ୟ, ଆପଣମାନେ ଚତୁର କହିବେ, ମୁଁ ଟିକେ ସୁପରଲେଟିଭ ଡିଗ୍ରୀରେ କହିଲି। କାହିଁକି କହିଲି? ମକର ରାଶି, ମକର ମାନେ କୁମ୍ଭୀର, ଉଭୟ ଜଳରେ ରହିବେ, ସ୍ଥଳରେ ରହିବେ। ଏମାନଙ୍କ ଧୃତତା ହେଲା ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଯଦି ଶାସକ, ପ୍ରଶାସକ, ଲୋକ ପ୍ରତିନିଧି କଥା କହିବେ, ଶାସକ ଦଳରେ ରହିବେ, ବିରୋଧୀ ଦଳ ସହିତ ସୁସମ୍ପର୍କ ରହିବେ। ଖେଳକୁଦରେ ମଧ୍ୟ ଯେଉଁ ମ୍ୟାଚ୍ ଫିକ୍ସିଂ ହେଉଛି, ଖେଳିବେ ଗୋଟେ ପ୍ରକାର, ଆର୍ଥିକ ଲୋଭ ଦେଇକି ଅନ୍ୟକୁ ସମର୍ଥ, ମାନେ ଅତି ଚତୁର। ବାଣିଜ୍ୟଗତ ଉଦ୍ଦେଶ୍ୟ ଭରିପୁର ମାତ୍ରା ରହିବ, କିନ୍ତୁ ପଦାରେ ପଡ଼ିବେ ନାହିଁ। କୁମ୍ଭୀର ଆଜ୍ଞା ଆସି, ତେଣୁକରି ଆପଣ ସତର୍କତା ଅବଲମ୍ବନ କରିବାକୁ ଆବଶ୍ୟକ। କିନ୍ତୁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ରାଜନୀତି କ୍ଷେତ୍ରରେ କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର। 23/11 ଧନିଷ୍ଠା କୁମ୍ଭ ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା ନକ୍ଷତ୍ର ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବଭଦ୍ର ନକ୍ଷତ୍ର କୁମ୍ଭ ରାଶି ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଯେଉଁ ନକ୍ଷତ୍ର ହଉ ନା କାହିଁକି, 23/11 ହଉ, 24/11 ହଉ, 25, ଅତ୍ୟନ୍ତ ଶୁଭ। କମ୍ କହିବେ, ଅଧିକ ଲୁଚେଇବେ। କାର୍ଯ୍ୟ ହାସଲ କରିବା ପାଇଁ ନୀରବତା, ତାଙ୍କ ପାଖରେ ନୀରବତା ହେଲା ଅମୋଘ ଅସ୍ତ୍ର। ସୌଭାଗ୍ୟବଶତଃ ଶନି ବୃହସ୍ପତି ଭଲ ସ୍ଥାନରେ ଥିବା ଯୋଗୁଁ କୌଣସି ରାଜନୀତି କ୍ଷେତ୍ରରେ ମଧ୍ୟ କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଯେଉଁମାନେ କି କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ଯେଉଁମାନେ କି ଚଳଚ୍ଚିତ୍ର ପ୍ରଡକ୍ସନ୍, ଆପଣ କରୋନା ପାଇଁ ଡରନ୍ତୁ ନା, ତଥାପି ନୀତି ନିୟମ ଭିତରେ ରହି ଉପାର୍ଜନକ୍ଷମ ହେବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ଯୋଜନାକୁ କାର୍ଯ୍ୟକାରୀ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କିଛି ନୂତନ ବହି ଲେଖିବା ପାଇଁ ଏହି ସମୟ ସୀମା ମଧ୍ୟରେ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି।
ତିନୋଟି ନକ୍ଷତ୍ର 25/12 ପୂର୍ବ ଭାଦ୍ରପଦ ମୀନ ମାନବଗଣ ଜନ୍ମବେଳକୁ ବୃହସ୍ପତି ମହାଦଶା, 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି ଜନ୍ମବେଳକୁ ଶନି ମହାଦଶା, 27/12 ରେବତୀ ନକ୍ଷତ୍ର ମୀନ ରାଶି ଦେବଗଣ ଜନ୍ମବେଳକୁ ବୁଧ ମହାଦଶା। ନିଶ୍ଚିତ ଭାବରେ ମୁଁ କହିବି, ଯୋଜନାବଦ୍ଧ ଭାବରେ ଯୋଜନାକୁ କାର୍ଯ୍ୟକାରୀ କରିବେ, ପୂର୍ଣ୍ଣାଙ୍ଗ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପରିବାରରେ ବା ସମାଜରେ ଯେଉଁମାନଙ୍କର ରକ୍ତ ସମ୍ପର୍କୀୟମାନେ ଅବିବାହିତ ରହିଯାଇଛନ୍ତି, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ ଅର୍ଥାତ୍ ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଜ୍ୟୋତିର୍ବିଦ ପୁରୋହିତ ମାନଙ୍କର ପରାମର୍ଶ ଲୋଡ଼ିବେ, ତାରିଖ ଧାର୍ଯ୍ୟ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଏଇ ଯେଉଁ ଆକାଶ ଛୁଆଁ ଦରଦାମ, ସ୍କାଇ ରକିଂ ପ୍ରାଇସ୍ ରାଇଜ୍ ଯୋଗୁଁ ଅନଲାଇନରେ ମଧ୍ୟ ବିଜନେସ୍ କରିବେ, ଆଶାଠାରୁ ଅଧିକ ଲାଭ ମିଳିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ପ୍ରତିଷ୍ଠା ଲାଭ କରିବେ, ଋଣମୁକ୍ତ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦା ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଜନ୍ମ ଜାତକ କର୍ମକରେ ଯଦି ମୁଁ କହିବି, ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ସବୁଦିନ ଆପଣ ଦେଖୁଛନ୍ତି, ତେଣୁ ସେଇ ସର୍ତ୍ତରେ ମୁଁ ଯିବି। ଆସନ୍ତାକାଲିର ଭାଗ୍ୟଫଳ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।